କାଲି ହେଉଛି ହୋଲିର ପର୍ବ, ସେଥିପାଇଁ ବାହାରି ପଡ଼ିଲୁ ହୋଲି କିଣିବା ପାଇଁ। ଦୋକାନରେ ପହଞ୍ଚିଲା ବେଳକୁ ବହୁତ ଭିଡ଼ ଥିଲା। ଆଉ ଏଇଥିରେ ମୋ ପୁଅ ଖାଲି ଜିଦି କରୁଥିଲା, ମୁଁ ବନ୍ଧୁକ ନେବି ଆଉ ହୋଲି ଖେଳିବି। ତା ଜିଦିକୁ ଦେଖିକି ମୋ ଛୋଟବେଳ କଥା ବହୁତ ମନେ ପଡ଼ୁଥିଲା। ଆଉ ଏପଟେ ସବୁ ହୋଲିର ରଙ୍ଗ ଦେଖିକି କେଉଁ କଲର୍ ନେବି ଜାଣିପାରିଲିନି। ତଥାପି କିଛିଟା କଲର୍ ବାଛିକି ଆଣିଲି ହୋଲି ଖେଳିବା ପାଇଁ, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। ସନ୍ଧ୍ୟାବେଳେ ଆସିକି ବହୁତ ମନ ହେଲା ଟିକେ ଚା ପିଇବା ପାଇଁ, କାରଣ ଆଙ୍କୁ ଥଣ୍ଡା ହେଇଥିଲା। ଚାହା ତ ଏମିତି ଆମେ ଅମୁଲ ଚା ପିଉ, କିନ୍ତୁ ରେଡ଼୍ ଟି ବହୁତ ପିଇବା ପାଇଁ ଇଚ୍ଛା ହେଲା। ଆଙ୍କୁ ଦେଲି ଆଉ ମୁଁ ବି ଟିକେ ପିଇଲି, ଆଉ ବହୁତ ଟେଷ୍ଟ ବି ହେଇଥିଲା। ଆଙ୍କୁ ଥଣ୍ଡା ହେଇଥିବା କାରଣରୁ ଆଙ୍କୁ ବହୁତ ଭଲ ଲାଗିଲା। ଆଉ ମୁଣ୍ଡ ଯେଉଁ ବିନ୍ଧୁଥିଲା, ମୁଣ୍ଡ ବିନ୍ଧା ବି ଛାଡ଼ିଗଲା। ରାତିରେ ସନ୍ତୁଳା ଆଉ ରୁଟି କରିଥିଲି ଖାଇବା ପାଇଁ।